ଯେ ମୁହଁ ଖୋଲିଲା, ହେ ଭଗବାନ ଗିରି। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସଂଘମିତ୍ରା ଚ୍ୟାନେଲକୁ ଆପଣମାନଙ୍କୁ welcome. ତ ମୁଁ ଏବେ ବାହାରିଲି କଲେଜ। ଆଜି ମୁଁ ବ୍ଲଗ୍ ବନେଇବାର ତାର କିଛି କାରଣ ଅଛି, ସେଇଟା କଲେଜ ଗଲେ ମୁଁ ଆପଣମାନଙ୍କୁ ଜଣେଇବି। ତ ମୁଁ ଏବେ ବାହାରିଲି କଲେଜ। ତ କଲେଜରେ ପହଞ୍ଚିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ସୋ ଫାଇନାଲି ମୁଁ ଆସି କଲେଜରେ ପହଞ୍ଚି ସାରିଲିଣି। ଏବେ ଆମେ ଚାଲିଲୁ, କିଛି କିଣାକିଣି କରିବୁ। ଯେହେତୁ ଆମର କଲେଜରେ କହିବିନି କ'ଣ ଅଛି। କିଣାକିଣି କରିସାରିଲା ପରେ, ସଜାସଜି ସରିଲା ପରେ ମୁଁ ଆପଣଙ୍କୁ ଜଣେଇବି ଯେ ଆଜି କଲେଜରେ ଆମର କ'ଣ ଅଛି ଆଉ ମୁଁ କ'ଣ ପାଇଁ ଯାଉଛି କିଣାକିଣି କରିବାକୁ। ଦେଖନ୍ତୁ, ଶ୍ରାବଣୀ, ମୁଁ,
ହାଏ।
ଶ୍ରାବଣୀ, ମୁଁ, ସାପିଆ, ଚିନୁ, ଆମେ ଚାରିଜଣ ଯାଉଛୁ କିଣାକିଣି କରିବାକୁ। ଆଉ ସବୁ ଅଛନ୍ତି କେଉଁଠି? କ୍ଲାସ୍ରେ ଅଛନ୍ତି ଆଉ ଅଳ୍ପ
ସେ ସାଇକେଲ ଆଜି
ଦୁଇ ଜଣ ସ୍ୱାର୍ଥପର ଆମକୁ ଛାଡ଼ିକି ଚାଲିଗଲେ। ଆମେ ଦୁଇ ଜଣ ଆମେ ଦୁଇ ଜଣ ସାଇକେଲ ପେଲି ପେଲି ଯାଉଛୁ।
ଚଲେଇ ପାରିଲେ, ସେ ଛାଡ଼ି ପଳେଇଲେ।
ସାପିଆ କଲ୍ କଲାଣି, ଆଗରେ ଠିଆ ହେଇକି ବୋଧେ କରୁଥାଉ। ମୋତେ ଛାଡ଼ି ଦେଇକି ପଳେଇଲା ବିଚରା। ସାଇକେଲ ଚଲେଇ ଚଲେଇ ତା ଜୀବନ ଗଲା।
ଏ ମୋଟିକି ମୁଁ ସାଇକେଲ ଚଲେଇ ଚଲେଇ ମୁଁ ମୋ ଗୋଡ଼ ହାତ କଣ ହେଇଗଲାଣି। ତାକୁ ମୋଟି କହିଲେ ତାକୁ କହୁଛି, ମତେ କାହିଁ ମୋଟି କହୁଛ? ନା, ଆମ ସୋନାଲି ଭଲ ସ୍ଲିମ୍ ଫିଗର, ବେଶୀ ମୋଟା ନୁହଁ, ଟିକେ ଅଛି, ମିଡ଼ିୟମ୍ ଅଛି।
କି ଭଦ୍ର ବେଜିତି ସେ ମତେ କରୁଛି ତା ପାଖକୁ ଡାକିକି।
ନା, ତାକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କାହିଁକିନା ପିଲାଟା ବହୁତ କଷ୍ଟ କରୁଛି। ଯେହେତୁ ଏପଟେ ପାଠ ପଢ଼ୁଛି, ସେପଟେ ଭିଡ଼ିଓ ବନଉଛି ବା ସବୁ ମ୍ୟାନେଜ୍ କରିଦେଉଛି।
ଆଉ ଲୋକ ଶୁଣିଲେ ମୁଣ୍ଡରେ ହାତ ଦେବେ, ସେ କାହିଁ ଫାଡ଼ା ଭଳିଆ ଗପୁଛ। ତ ସେମାନେ ଆଉ ଯାଇପାରିଲେନି। ଏ ରୋଲ କାଢ଼ିବେ, ରୋଲ କାଢ଼ିବ ହେଲା, କହିବ ଚଲେଇ ପାରିଲେ ମୁଁ ବସିବାକୁ।
ଅଛି, ହେଲା। ମୁଁ କହିବି ଆକ୍ସନ୍ ଯେତେବେଳେ କହିବ ରୋଲ୍ କରିବା।
ତ ଦେଖନ୍ତୁ ସେ ଦୁଇ ଜଣ କେମିତି ଠିଆ ହେଇଛନ୍ତି।
ଦି ଜଣ ଯାକ ଏଠି ଠିଆ ହେଇଯାଇଛନ୍ତି ଆମକୁ ପଛରେ ଛାଡ଼ି ଆସି ଆଗରେ। ଓ ମ୍ୟାଡ଼ାମ, ଓ ସତ୍ୟ ମ୍ୟାଡ଼ାମ, କଣ ହଉଛି, କଣ ହଉଛି?
ଦେଖନ୍ତୁ, ଇଏ ଦି ଜଣ ଟଲି ପେଲି ପେଲି ଆଉଛନ୍ତି। ପଡ଼ିବ ବା। ଦେଖନ୍ତୁ ଦେଖନ୍ତୁ, ପଛରେ ସାପିଆ ବଇଛି, ଶ୍ରାବଣୀ ଟଲି ପେଲି ପେଲି ଆଉଛି। ଏଠି ସାପିଆ ମ୍ୟାଡ଼ାମଙ୍କର ମନ ମାନିଲାନି, ସେଥିପାଇଁ ଆମେ ଚାଲିଲୁ ଆଉ ଗୋଟେ ଦୋକାନକୁ। ଯାହା ମୁହଁରେ କପଡ଼ା ମଣି ତାର ବେଶୀ ଲଫଡ଼ା। ତମେ ଦିଟା କପଡ଼ା କାଇଁ ଭିଡ଼ିଛ ମୁହଁରେ? ତ ଆପଣମାନେ ଦେଖିଲେ, ଆମେ ଆସିଛୁ ଏବେ ଆମ ବାଲିକୁଦା ବଜାର ଉପରେ ଅଛୁ। ତ ଦେଖିଲେ, ଗୋଟେ ଦୋକାନରେ କେକ୍ ବହୁତ ଭଲ ନଥିଲା, ବହୁତ ଭଲ ଡିଜାଇନ୍ ଥିଲା, ବଟ୍ ସାପିଆର ପସନ୍ଦ ହେଲାନି। ବାଧ୍ୟ ହୋଇ ଆଉ ଗୋଟେ ଦୋକାନକୁ ଯାଉଛୁ।
ପ୍ରାଇସ୍ଟା ଅଧିକ କହୁଛି, ଚଢ଼ା ରେଟ୍ ବି କହୁଥିଲା।
ଓ, ସେ ତାକୁ ସେଥିପାଇଁ ପସନ୍ଦ ହେଲାନି, ପ୍ରାଇସ୍ଟା ତା ମନକୁ ଗଲାନି, ସେଥିପାଇଁ ଆମେ ଆଉ ଗୋଟେ ଦୋକାନକୁ ଯାଉଛୁ। ତ ଚାଲନ୍ତୁ ଦେଖିବା ସେଠି କେମିତି କ'ଣ ଅଛି ପ୍ରାଇସ୍ ଆଉ କେକ୍ ଡିଜାଇନ୍ କେମିତି କ'ଣ ଅଛି ଦେଖିବା।
କାଠଗୋଲା ସେଠି ଠିଆ। +2 ସାଙ୍ଗ।
ଦେଖ।
ବୋଲ, କଣ କଷା ବାସ୍ନା ହେଲେ।
ଚିକେନ କଷା। ତ ସାପିଆ ଆଣି ଏଠି ପହଞ୍ଚେଇ ଦେଲାଣି ଆମକୁ। ଫାଇନାଲି ଏଇଟା ଆମର ଚୁଜ୍ ହେଲା।
ଆସିଲେ କୋଉଠୁ ଆସିବା?
ଫାଇନାଲି 5 କିଲୋମିଟର ଆମକୁ ଚଲେଇ ଚଲେଇ ମିଠା ଦୋକାନକୁ ନେଇକି ଆସିଲା। ଇଏ ମିଠା ଦୋକାନ ନା ମିକ୍ସଚର ବିସ୍କୁଟ ଦୋକାନ? ସାପିଆ, ସାପିଆ, ଇଏ କୋଉ ଦୋକାନ? ଓ, ଇଏ କଣ ହେଇଛି, କଣ ହେଇଛି? ତମେ ଭଲ ମିଠା ଦବ ବୋଲି 5 କିଲୋ ବାଟ ଆମକୁ ଚଲେଇକି ଆଣିଛ। ଭଲ ମିଠା ଦବ ବୋଲି ଦିଅ।
ଅଡ଼ିଏନ୍ସ ମାନେ ତ ଷ୍ଟଲ୍ ଗାଡ଼ି ତ ଫେସ୍ ଦେଖିନଥିଲି, ଦେଖିଲେ ଏବେ ତୁ।
ଦେଖିଥିଲେ ସତରେ।
ତୁ ଯୋଉ ମୁହଁଟା ମାସ୍କରେ ହଠାତ୍ ନା ପାଟିରେ ପକେଇଦେଲୁ, ତ ସେ ଟେଷ୍ଟଟା କେମିତି ଲାଗିଲା ସେଇଟା କହ।
ଟେଷ୍ଟ ଭଲ ଲାଗିଲା, ଏତେ ଭଲ ଲାଗିଲା କିନ୍ତୁ ଭଲ ଲାଗିଲା ଟିକେ ଆଉ।
ମାନେ ଯଦି ସେ ଦୋକାନୀ ବାଲା ଯଦି
100ରୁ 90% ଭଲ ଲାଗିଲା, ଆଉ 10% ହେଲା ନାହିଁ।
ମାନେ ମୁଁ କ'ଣ କହିଲେ, ମୁଁ ଏବେ କହିଥାନ୍ତି, ସେ ଜାଣିଦେଲା ତ ସେଥିପାଇଁ ଭଲ କଲା। ସେ ଦୋକାନୀ ବାଲା ଯଦି ଭିଡ଼ିଓ ଦେଖୁଥିବେ। ଫାଇନାଲି ଆସି ଆଉ ଗୋଟେ ଫୁଲ ଦୋକାନରେ ପହଞ୍ଚିଗଲୁ। ରୋଜ ପୁରା ଏମିତି କ'ଣ ମଉଳନ ପଡ଼ିଗଲାଣି ସେମିତିଆ। ଏତେ ବାଟ 5 କିଲୋମିଟର ଚାଲି ଚାଲି ଆସିଛି କେବଳ ଏଇ ଟାୱାର ପାଇଁ, ଟିକେ ଦେଖାଯାଉନି।
ହଉଛି ଲିଜା ଦବ 100 ଟଙ୍କା ଆଉ ଲିଜା
ଆକ୍ଚୁଆଲି ଇଏ ଏତେ ବାଉଳା ଅଛନ୍ତି, ମାନେ ତା ଦେହରେ ସେ ଦୋକାନରେ ମିଠା ବି ଛାଡ଼ି ଦେଇକି ପଳେଇ ଆସିଲେ। ପଛରେ ପୁଣି ସାପିଆକୁ ଚିନୁକୁ ପଠେଇଛନ୍ତି, ଯାଇଛନ୍ତି ମିଠା ଆଣିବାକୁ, ଗୋଟେ ଦୋକାନରେ ଛାଡ଼ି ଦେଇକି ପଳେଇ ଆସିଛନ୍ତି। ମାନେ ଏତେ ବାଉଳା। ଯାଉଛୁ ସବୁ କଲେଜ ପାଖାପାଖି ହେଇଗଲୁଣୁ। ତ ଚାଲନ୍ତୁ ଦେଖିବା ସେପଟେ ସେ କେମିତି ରୁମ୍କୁ ସଜେଇଛନ୍ତି।
ସୋ ଫାଇନାଲି ଏବେ ଜାଣନ୍ତୁ, ଆମ କଲେଜରେ welcome party ଦିଆହେଉଥିଲା ଫାର୍ଷ୍ଟ ଇୟର୍ ପିଲାଙ୍କୁ ଆମ କ୍ଲାସ୍ରେ।
ଖାଇକି ସବୁ ମୋଟା ହେଇଯା, ପେଟ ସବୁ ବାହାର କରି ଯିବ ଏଇଠୁ ବାହାରିଲା। ତୋ ପେଟରେ କେତେଟା ମିଠା ବସିବ?
ଯୋଉ ଯେତେବେଳେ ଗୋଲାପ ଫୁଲ ତୋତେ ଭିଡ଼ିଓ କରିଥିଲୁ, ମୋତେ ସେଣ୍ଡ କରିବୁ। ଏ ଶୁଣ, ସେଣ୍ଡ କରିବୁ, ମୋ ନମ୍ବରଟା ନେଇକି ସେଣ୍ଡ କରିଦେବୁ।
ଆଉ ଗୋଟେ ଖାଇବି।
ମୋତେ ସେଣ୍ଡ କରିବୁ ସେ ଗୋଲାପ ଫୁଲ ଭିଡ଼ିଓଟା। ମୋ ନମ୍ବରଟା ନଉନୁ। ଓଏ, ନମ୍ବରଟା ପଛରେ ନେଇଯିବୁ, ସନ୍ଧ୍ୟାବେଳେ ଦେଇଦେବୁ।
ଓକେ।
ୟେଲି।
ହେଇ ହଁ, ମୁଁ ଯାଉଛି ଫଟୋ।